ଦିନକୁ ଦିନ ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡର ହାଟ ବାଦଡ଼ା ଆଖପାଖ ଅଞ୍ଚଳରେ ଗୋ ମାଫିଆଙ୍କ କାର୍ଯ୍ୟକଳାପ ବୃଦ୍ଧି ପାଉଛି। ପୋଲିସ ଡାଳେ ଡାଳେ ଯାଉଥିବା ବେଳେ ଗୋ ମାଫିଆ ପଥରେ ପଥରେ ଯାଉଛନ୍ତି। ସୁନସାନ ରାତିର ସୁଯୋଗ ନେଉଛନ୍ତି ଗୋ ମାଫିଆମାନେ। ସମସ୍ତେ ଶୋଇଗଲା ପରେ ସେମାନେ ଜାଗ୍ରତ ହେଉଛନ୍ତି। ପୋଲିସକୁ ଚକମା ମଧ୍ୟ ଦେଖାଉଛନ୍ତି। ସୂଚନାଯୋଗ୍ୟ, ଶନିବାର ଭୋର 4ଟା ପାଖାପାଖି ସମୟରେ ଏକ ବେଆଇନ ଗୋ ବୋଝେଇ ପିକଅପ୍ ଭ୍ୟାନ୍ ରାଇରଙ୍ଗପୁର ଯଶୀପୁର ରାସ୍ତା ଦେଇ କାଦୁଆଣୀ ଛକରେ ଯାଉଥିବା ଖବର ରାଇରଙ୍ଗପୁର ଅଞ୍ଚଳର ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ପେଟ୍ରୋଲିଂ ସମୟରେ ପାଇଥିଲା। ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ଅଧିକାରୀ ନିରଦ କୁମାର ମଲ୍ଲିକଙ୍କ ନିର୍ଦ୍ଦେଶକ୍ରମେ ପୋଲିସ ଟିମ୍ ପିଛା କରି ଏକ ପିକଅପ୍ ଭ୍ୟାନ୍ ଗାଡ଼ିକୁ ଅଟକାଇଥିଲା। ରାସ୍ତାରେ ବେଆଇନ ଗୋ ବୋଝେଇ ଗାଡ଼ିକୁ ଜବତ କରିବା ସହ 8ଟି ଗୋରୁକୁ ଉଦ୍ଧାର ମଧ୍ୟ କରିଥିଲା। ତତ୍ସହିତ ଗାଡ଼ିର ଡ୍ରାଇଭର ତେଣ୍ଟପୋଷି ଗ୍ରାମର ଶେଖ ବୁଲୁ ମହାଜନକୁ ଅଟକାଇ ରଖିଥିଲା। ରାଇରଙ୍ଗପୁର ଗ୍ରାମାଞ୍ଚଳ ପୋଲିସ ଗୋରୁ ସହ ପିକଅପ୍ ଭ୍ୟାନ୍କୁ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନାରେ ନେଇ ଭର୍ତ୍ତି କରିଥିଲା। ଏହାକୁ ନେଇ ରାଇରଙ୍ଗପୁର ଗ୍ରାମାଞ୍ଚଳ ଥାନା ପକ୍ଷରୁ ପଶୁ ପ୍ରତି ନିର୍ମମ ନିର୍ଯାତନା ନେଇ ମାମଲା କେସ୍ ନମ୍ବର 46/23 ରୁଜୁ କରିଛନ୍ତି। ପୋଲିସ ପେଟ୍ରୋଲିଂରେ ପୋଲିସ ବରୁଣ କୁମାର ଗିରି, ହଳଧର ନାୟକ, ସମରଚନ୍ଦ୍ର ଓରାମ, ଅଶୋକ ମହାନ୍ତ ପ୍ରମୁଖ ପେଟ୍ରୋଲିଂ କରୁଥିଲେ। ମୟୂରଭଞ୍ଜ ବିଷୟରୁ ଆନୱାର ହୁସେନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।